ମୋ ନାଁ ମୁରସଲିମ ଖାନ, ମୋ ବାପା ନାଁ ହେଉଛି ମେହବୁବ ଖାନ। ଆଉ ଯେଉଁ ପୁଅ ଉପରେ ଆକ୍ରମଣ କରାହେଇଛି ସେ ସଜାଦ ଅଖ୍ତର ଖାନ, ତାକୁ ବିକି ବୋଲି ଡାକୁଛନ୍ତି।
କ'ଣ ଘଟଣା ଘଟିଲା?
10/10/10କୁ ରାତିରେ 9:30 ଟାଇମ୍ରେ ସେ ୟା 10ଟା ଭିତରେ ସେ ତା ସାଙ୍ଗକୁ ଯାଇଥିଲା ଦେଖିବା ପାଇଁ ବଡ଼ ମେଡ଼ିକାଲକୁ। ଆଉଟଡୋର୍ ସମୟରେ ସେ ପ୍ରବେଶ କରିବା ଟାଇମ୍ରେ ତାକୁ 8-10 ଜଣ ପିଲା ଥିଲେ, ତାକୁ ପଛରୁ ଧରି ପକାଇଲେ। ତାକୁ କ୍ୱେଶ୍ଚନ୍ ପଚାରିଲେ କି ତୁ ହିନ୍ଦୁ ପିଲା କି ମୁସଲିମ ପିଲା? ସେ କହିଲା, ଭାଇ, ମୁଁ ମୁସଲିମ ପିଲା। ସେଇଠୁ ତାକୁ ଆଟାକ୍ କଲେ କି ମାଗିଆକୁ ଆଗେ ଏଇଟାକୁ ପୁଟେ ଆଗେ। ତାକୁ 8-10 ଜଣ ପିଲା ଥିଲେ, ତାକୁ ତଳେ ପକାଇଲେ, ତାକୁ ଗୋଇଠା ବି ମାରିଲେ, ତାକୁ ମୁଖା ମାରିଲେ। ତା ଭିତରେ ଫେର ତାକୁ ଏଠି ବେକକୁ ତାକୁ ଛୁରା ମାରିଗଲେ। ତାପରେ ପେଟକୁ ଏଠି ତାକୁ ଭୁଜାଲି ମାରିଲେ। ସେ ଗୁରୁତ୍ୱ ଅବସ୍ଥାରେ ତାକୁ ଆମେ ମେଡ଼ିକାଲରେ ଭର୍ତ୍ତି କରିଦେଇଥିଲୁ। ସେଠି ଷ୍ଟିଚ୍ ମାରିକି ସେ ଛାଡ଼ିଦେଲେ, କହିଲେ କେସ୍ ଅଛି, କ୍ରିଟିକାଲ୍ ଅଛି, ଆପଣ ଏଟାକୁ ତୁରନ୍ତ ନେଇଯାଆନ୍ତୁ କଟକ ବଡ଼ ମେଡ଼ିକାଲକୁ।
ବର୍ତ୍ତମାନ ପୁଲିସ ଏ ଉପରେ ତଦନ୍ତ ନ କରିବାର କାରଣ କ'ଣ?
ପୋଲିସ କାହିଁକି ଏପର୍ଯ୍ୟନ୍ତ ତଦନ୍ତ କରନ୍ତୁ? ତାଙ୍କୁ ସବୁ ପ୍ରକାର ଆମେ ବତେଇଛୁ, ଜଣେଇଛୁ। ଷ୍ଟେଟମେଣ୍ଟ ଆସି 25 ଦିନ ପରେ ପୁଅର, ଆଜି 20 ଦିନ 22 ଦିନ ପରେ ପୁଅର ଆମେ ଷ୍ଟେଟମେଣ୍ଟ ଆସି ପୋଲିସ ମାନେ ନେଇକି ଗଲେ। ଟାଉନ୍ ଥାନା ପୋଲିସ ଆସିଥିଲେ, ମ୍ୟାଡ଼ାମ୍ ନେଇକି ଗଲେ। ଏପର୍ଯ୍ୟନ୍ତ ଦୋଷୀ ଅଛନ୍ତି, ସେ ବୁଲୁଛନ୍ତି। ମାତ୍ର 2 ଜଣ ପିଲାକୁ ଆରେଷ୍ଟ କରାଯାଇଛି। ଯେଉଁ ମେଡ଼ିକାଲ ସାମ୍ନାରେ ସିସି ଫୁଟେଜ୍ ଅଛି, ତାକୁ ବାହାର କରିକି ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କାହିଁକି କରାଯାଉନାହିଁ? ସେ ବୁଲୁଛନ୍ତି ଏପର୍ଯ୍ୟନ୍ତ ବି। ମାତ୍ର 2 ଜଣ ପିଲା ଆରେଷ୍ଟ ହେଇଛନ୍ତି। ତାଙ୍କ ମୁଖ୍ୟ ଆସାମୀ ଯିଏ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କୁ ସେ ଧରୁନାହାନ୍ତି। ଧରୁ ତାଙ୍କୁ ପଚରା ପଚରି କଲେ ସେ ନିଜେ ସବୁ ବାହାରି ଆସିବେ।
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଯେଉଁ ପୁଅକୁ, ନିର୍ଦ୍ଦୋଷ ପୁଅ, ତାଙ୍କ ସାଙ୍ଗରେ ସମ୍ପର୍କ କ'ଣ? କିଛି ସମ୍ପର୍କ ଥିଲାନି। ତାକୁ ଏତେ ବଡ଼ ତାକୁ ଆଟାକ୍ କରିଲେ, ତାକୁ ଭୁଜାଲେ, ତାକୁ ଗୋଟେ ପ୍ରକାର ତା ଲାଇଫଟାକୁ ବର୍ବାଦ କରିଦେଲେ। କେସ୍ ବହୁତ କ୍ରିଟିକାଲ। ଆମେ ସୋମର 15 ଦିନ ଧରିକି ଆମେ ଟ୍ରିଟମେଣ୍ଟ ଚଲିଲୁ। ଏବେ ତା ସିଚୁଏସନ୍ ଭଲ ନାହିଁ, ପରିସ୍ଥିତି ଆହୁରି ବର୍ତ୍ତମାନ ତାର ସବୁବେଳେ ଇନଫେକ୍ସନ୍ ଚାଲିଛି, ବ୍ଲିଡ଼ିଂ ଏପର୍ଯ୍ୟନ୍ତ ବି ଚାଲିଛି।
ଯଦି ପୋଲିସ ଦୋଷୀକୁ, ସଠିକ ଦୋଷୀକୁ ନ ଧରେ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ କ'ଣ କରିବା? ଆମେ ଫେର ତାକୁ ଆକ୍ସନ୍ ନେବୁ। ଆମେ ଆକ୍ସନ୍ ନେବୁ, ଆମେ ଭଦ୍ରକବାସୀ ଆକ୍ସନ୍ ନେବୁ। ୟା ପାଇଁ ଆମେ ରେଡ଼ି ଅଛୁ। ଆମେ ପୋଲିସ ଯଦି ଆକ୍ସନ୍ ନ ନେବ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର, ମୋ ପିଲାକୁ ସେ ମର୍ଡ଼ର କରିଦେଲେ।
ଏସ୍ପିଙ୍କୁ ଦେଖା କରିଥିଲେ?
ଏସ୍ପି ସାଙ୍ଗରେ ଆମେ ଯାଇଥିଲୁ, ଏମ୍ଏଲ୍ଏ ସାଙ୍ଗରେ କଥା ହେଇଥିଲା, ଏସ୍ପି ବି ସାଙ୍ଗରେ କଥା ହେଇଥିଲା, ମନୋଜ ସାର୍ ସାଙ୍ଗରେ ବି ଆମେ କଥା ହେଇଥିଲା। ଏବେ ସେ ଡିସ୍କସନ୍ କରିଛନ୍ତି। ତାପରେ ଏପର୍ଯ୍ୟନ୍ତ ପୋଲିସ କାହିଁ ଠିକ୍ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କର ହେଉନାହିଁ। ଆମେ ଯଦି ଏଇ ଯଦି ନ୍ୟାୟ ଆମ ଠିକ୍ ନ ମିଳିବ ମୋ ପୁଅକୁ, ଆଉ ଦୋଷୀକୁ ଯଦି ଦଣ୍ଡ ନ ମିଳିବ, ତାହେଲେ ଆମେ ଭଦ୍ରକ ଆମର ଗାଁ ସାରା ଉଠିକି ଯିବେ।
ମୋ ନାଁ ହେଇଛି ସୈଜାଦ ଖାନ। ମୋତେ ଡାକୁଛନ୍ତି ବିକି କରିକି। ଆଦି ଡାକିବା କାରଣ ହେଇଛି କି ପୋଲିସ ବାଲା ଆମର କିଛି ଆକ୍ସନ୍ ନେଉନାହାନ୍ତି। ପୋଲିସ ବାଲା ସବୁ ତାଙ୍କୁ ଯେଉଁ ମେନ୍ ଆସାମୀ ମୋତେ ଛୁରୀ ମାରିଛି, ସେ ଏବେ ପର୍ଯ୍ୟନ୍ତ ବାହାରେ ବୁଲୁଛି। ତା ନାଁ ହେଉଛି ହର୍ଷ ସାହୁ ଆଉ ଗୋଟେ ତା ନାଁ ହେଉଛି ସନିଆ। ସେ ଏବେ ପର୍ଯ୍ୟନ୍ତ ମୋତେ ଛୁରୀ ମାରିକି ବାହାରେ ବୁଲିଛନ୍ତି।
କ'ଣ ଘଟଣା କ'ଣ ହେଇଥିଲା ସେଦିନ ପୁରା?
ଘଟଣା ଏଇ ହେଇଥିଲା କି ମୁଁ ସେଦିନ ମୋ ସାଙ୍ଗକୁ ମେଡ଼ିକାଲ ଦେଖତେ ଯାଇଥିଲି। ମୋତେ ଯେମିତି ମୁଁ ଦେଖିଲି, ମୁଁ ଦେଖିକି ମୁଁ ଆସୁଥିଲି, ମୋତେ ସେଇଠି ଧରିଲା ଗୋଟେ ହର୍ଷ। ମୋତେ ଧରିଲା, ଧରିକି ମୋତେ ପଚାରିଲା, ତୁ ହିନ୍ଦୁ ନା ମୁସଲିମ? ମୁଁ କହିଲି ମୁଁ ମୁସଲିମ। ନା, ତୁ ମାଗିଆ ଏଠି କାହିଁକି ଆସିଥିଲୁ? ମୁଁ କହିଲି ମୁଁ ଆସିଥିଲି ମୋ ସାଙ୍ଗକୁ ଦେଖତେ। ସେଇଠି କହିଲା, ଏ ମାଗିଆକୁ ମାର। ମୋତେ ମିଶିକି 8-10 ଜଣ ମିଶିକି, ସନିଆ, ହର୍ଷ ସାହୁ ଆଉ ଦେବୁ ସବୁ ମିଶିକି ମୋତେ 8-10 ଜଣ ମିଶିକି ମୋତେ ପୁରା ମାରିଲେ। ଫାଷ୍ଟ ମୋ ମୁହଁକୁ ଫାଇଟ୍ ସବୁ ମାରିଲେ, ତାପରେ ମୋତେ ଛୁରା ମାରିଲେ। ଏଠି ବେକକୁ ଛୁରୀ ମାରିଲେ ଆଉ ଏଠି ପେଟକୁ ମୋତେ ଛୁରୀ ମାରିଛନ୍ତି। ପୁରା ମୁଁ ମେଡ଼ିକାଲରେ ପୁରା ଇଏ ହେଇକି ପଡ଼ିକି ରହିଥିଲି। ମୁଁ ତାପରେ ସମ୍ ମେଡ଼ିକାଲରେ ଥିଲି। ମୋ ଜୀବନର ପୁରା ବଞ୍ଚିବାର ଥିଲାନି ବହୁତ।